ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସବୁ ସେମିତି ଥାଉ ଆଉ ମୁଁ କିଛି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ ଟାଇଟଲ୍ ଦେଖିକି ତ ଜାଣିପାରୁଥିବେ ମାନେ କ'ଣଟା ରହିଛି ଏଇ ଭିଡ଼ିଓରେ। ଇଏ ହେଉଛି ମୋର ସେଇ ପାନିଆ। ପାନିଆ ଗୁଡ଼ିକ ବହୁତ ମଇଳା ହେଇଯାଇଛି, ବହୁତ ଦିନ ହେଲାଣି ସଫା ହେଇନି। ଆଉ ଗୋଟେ ପାନିଆ ମୋର ଭଲ ଅଛି, କିଛି ଅଳ୍ପ ଅଳ୍ପ ହେଇଛି। ଚାଲନ୍ତୁ, କେମିତି ସହଜ ଉପାୟରେ ଆମେ ପାନିଆରୁ ମଇଳା ସଫା କରିବା। ପ୍ରଥମେ ଏଠି ମୁଁ ଗରମ ପାଣି କିଛି ବସେଇଛି ଗ୍ୟାସ୍ରେ। ତାକୁ ଟିକେ ମାନେ ବହୁତ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ବଡ଼ ଥାଳି ନେଇଛି। ତାପରେ ପାଣିଟା ମୋର ଗରମ ହେଇସାରିଛି। ପାଣିଟାକୁ ମୁଁ ସେଇ ଥାଳିରେ ବାହାର କରିଦେଲି। ଆଉ ସେଥିରେ ମୁଁ ଫାଳେ ଲେମ୍ବୁ କାଟିକି ରଖିଥିଲି, ଏବେ ତାକୁ ଚିପୁଡ଼ି ଦେବି ଫାଳେ ଲେମ୍ବୁ। ଲେମ୍ବୁ ଚିପୁଡ଼ି ସାରିଲା ପରେ ତାପରେ ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ଗୋଟେ ଚାମଚ ପୁରା ସେଇ ସାମ୍ପୁରୁ ନେବେ। ଧ୍ୟାନ ରଖିବେ କି ଏତେ ପାଣିଟା ଏତେ ହେବା ଦରକାର କି ଯେମିତି ପାନିଆ ଗୁଡ଼ିକ ସେଥିରେ ବୁଡ଼ିକି ରହିପାରିବ। ତାଥିରେ ଆଉ ଆମେ ଗୋଟେ ଚାମଚ ଖାଇବା ସୋଡ଼ା ମିଶାଇଲି। ଖାଇବା ସୋଡ଼ା ମିଶାଇକି ତାକୁ ଭଲ ଭାବେ ଫେଣ୍ଟି ଦେବେ। ତାପରେ ସେଥିରେ ପାନିଆ ଗୁଡ଼ିକ ପକାଇଦେବେ। ଦେଖନ୍ତୁ, ପାନିଆରେ କେତେ ମଇଳା ଅଛି ମୋର। ଭଲସେ ତାକୁ ଟିକେ ବୁଡ଼େଇକି ରଖିବେ ସେ ପାନିଆକୁ। ଏମିତି ଆପଣ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଯଦି ରାତିରେ ବି ପକାଉଛନ୍ତି, ଟୋଟାଲି ଆହୁରି ଭଲ। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଏଠି ଦେଖୁ ପାନିଆରୁ ଆପେ ଆପେ ମଇଳା ବାହାରି ଯାଉଛି। ଖାଲି ଆପଣ ଟିକେ ଏମିତି ହଲେଇ ଦେବେ, ସିଏ ଆପେ ଆପେ ବାହାରିଯିବ। ଏଇ ଯେଉଁ ଛୋଟ ପାନିଆଟିରେ ତା ଦେହରେ ପୁରା ଜିଦି ଦାଗ ଥିଲା ଟିକେ ବହୁତ ଅଧିକା, ସେଥିପାଇଁ ଟିକେ ଟିକେ ସାଇଡ଼୍ରେ ରହିଯାଇଛି। ଟିକେ ଖାଲି ହାଲକେଇକି ଏଥିରେ ଆପଣ ଯେଉଁଥିରେ ଦେଖିବେ ଅଧିକା ଯେଉଁଗୁଡ଼ାକ ଜିଦି ଦାଗ, ସେଗୁଡ଼ାକ ଟିକେ ଆମର ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେଥିରେ ଆମେ ଟିକେ ବ୍ରସ୍ ସାହାଯ୍ୟରେ ଟିକେ ହାଲକା ସେ ଟିକେ ଖାଲି ଟିକେ ଘଷିଦେଲେ ସେ ଆପେ ଆପେ ବାହାରିଯିବ ସେଗୁଡ଼ାକ, ସେ ମଇଳା ଗୁଡ଼ାକ। ସେଥିପାଇଁ ଟିକେ ଜିଦି ଦାଗ ମାନଙ୍କରେ ଟିକେ ଦରକାର ଆମକୁ ବ୍ରସ୍ର ୟୁଜ୍ କରିବା। ଏ ବ୍ରସ୍ର ଅଳ୍ପ ଟିକେ, ସେଇଟା ବି ସାମାନ୍ୟ ଅଳ୍ପ ଅଳ୍ପ ହାଲକେଇକିନା ୟୁଜ୍ କଲେ ବି ସେ ଛାଡ଼ିଯିବ ମଇଳା। ଦେଖନ୍ତୁ, ମୋର ସବୁ ଛାଡ଼ିଗଲା, ତା ଦେହରେ ବେଶୀ କିଛି ବି ମଇଳା ନାହିଁ। ଦେଖନ୍ତୁ, ପୁରା ଛାଡ଼ି ଯାଇଛି। ଆଉ ମଇଳା ତିକ ଦେଖନ୍ତୁ ପାଣି ଭିତରେ କେମିତି ବସିଯାଇଛି। ଏବେ ଆମେ ଟ୍ୟାପ୍ରେ ଧୋଇଦେବା ପାନିଆ ଗୁଡ଼ିକ। ଦେଖନ୍ତୁ, କେତେ ସହଜ ଉପାୟରେ ଆମର ପାନିଆ ସଫା ହେଇଗଲା। ଆମକୁ ଟିକେ ବି ପରିଶ୍ରମ କରିବା ପାଇଁ ପଡ଼ିଲାନି। ଆଉ ଆପଣ ଚାହିଁଲେ ବି ଏମିତି କରିପାରିବେ।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଇଏ କେତେ ସହଜ ଉପାୟରେ ହେଇପାରୁଛି ଆଉ ଟିକେ ବି ପରିଶ୍ରମ କରିବା ପାଇଁ ପଡ଼ୁନି। ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ଉପାୟଟି, ଆପଣ କରିକି ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତି ପର୍ଯ୍ୟନ୍ତ ମୋତେ।